ମୁଖା ଖୋଲିଦେଲେ ମହିଳା ଏସ୍ଆଇ। କମିଶନରେଟ୍ ପୋଲିସରେ ଚାଲିଛି କ'ଣ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଥାନା ଅଧିକାରୀ। ମହିଳା ଏସ୍ଆଇଙ୍କର ଅଭିଯୋଗ ଅନୁସାରେ ସୁବେଦାର ଯଶବନ୍ତ ଆଚାର୍ଯ୍ୟ ଓରଫ ରୋଶନ ତାଙ୍କୁ ଶାରୀରିକ ଶୋଷଣ କରିବା, ଗର୍ଭବତୀ ହେବା ପରେ ଗର୍ଭନଷ୍ଟ କରିବା ଭଳି ସଙ୍ଗୀନ ଅଭିଯୋଗ ନେଇ ଯାଇଥିଲେ ଥାନାକୁ। ଏଫଆଇଆର୍ କପି ପାଇବାକୁ ବି ତାଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ହେଲେ ଖାଇବା ପିଇବା ତ ଦୂରର କଥା, ପାଣି ଗିଲାସେ ବି ତାଙ୍କୁ ମିଳିନଥିଲା। ଓଲଟି ଅଭିଯୁକ୍ତ ଆଇଆଇସିଙ୍କୁ ମିଳିଥିଲା ଜ୍ୱାଇଁ ଚର୍ଚ୍ଚା।
ମୁଁ ଯେଉଁ ହିସାବରେ ମୁଁ ଏଫଆଇଆର୍ କପିରେ ମୁଁ ରିଟର୍ଣ୍ଣରେ ଯାହା ଲେଖିଥିଲି, ସେଇ ଆକର୍ଡିଂଲି କିଛି ସେକ୍ସନ୍ ଲାଗିନଥିଲା। ମୁଁ ତାଙ୍କୁ ଆଇସି ଯିଏ ଅଛନ୍ତି ମ୍ୟାଡ଼ାମ୍, ତାଙ୍କୁ ବି ମୁଁ କ୍ୱେଶ୍ଚନ୍ କରିଥିଲି, ଆଉ ମ୍ୟାଡ଼ାମ୍ କ'ଣ ପାଇଁ ମୋର ଏଫଆଇଆର୍ରେ ଯେଉଁ ସେକ୍ସନ୍ ଲାଗିବା କଥା ଲଗେଇ ନାହାନ୍ତି? ସେ କହିଲେ, ସେ ଯେଉଁ ମୋତେ ଆର୍ଗୁମେଣ୍ଟ କରିଥିଲେ, କହିଲେ ନା ଯେଉଁଟା ମୁଁ ଲଗେଇଛି ମାନେ ଠିକ୍ ଲଗେଇଛି, ଆଉ ମୋତେ ଏଫଆଇଆର୍ ଲଗେଇ ସେକ୍ସନ୍ ଲଗେଇବା ଭଲ ଆସେ, ତମେ ବତେଇବା କିଛି ଦରକାର ନାହିଁ। ଏଇଭଳିଆ ମୋତେ ସେ ଷ୍ଟେଟମେଣ୍ଟ ଦେଇଥିଲେ।
ପୀଡ଼ିତା ନିଜେ ଜଣେ ସବ୍ ଇନ୍ସପେକ୍ଟର ହୋଇଥିବାରୁ ତାଙ୍କୁ ନିୟମ କାନୁନ ଜଣା। ସେଥିପାଇଁ ସେ ନିଜ ଥାନାରେ ଅଭିଯୋଗ ନ କରି ବାଛିଥିଲେ ମହିଳା ଥାନା। ହେଲେ ଥାନାକୁ ଯାଇ ନ୍ୟାୟ ପାଇବା ବଦଳରେ ଅତ୍ୟାଚାର ପାଇଥିବା ସେ କହିଛନ୍ତି। ଏ ହେଉଛି ସେ ଏଫଆଇଆର୍ର କପି। ଦେଖନ୍ତୁ ଅଭିଯୋଗ କ'ଣ ହୋଇଛି ଆଉ ଦଫା କ'ଣ ଲାଗିଛି। ଅଭିଯୋଗ ପତ୍ରରେ ଦୁଷ୍କର୍ମ ବାବଦରେ ସଫା ସଫା ଲେଖିଥିଲେ ବି ପୋଲିସ ହାଲୁକା ଦଫା ଲଗାଇ କାମ ଚଳାଇ ଦେଇଥିଲା।
କୋର୍ଟ ହିସାବରେ ତ ମାନେ 69 ଲାଗିଛି, ଦେନ୍ 351(3) ଏଇଟା ଲାଗିଛି, 35 ଲାଗିଛି। ବଟ୍ ଯେଉଁଟା ମୋର ଥିଲା ମାନେ ମେନ୍ ସେକ୍ସନଟା 64 ଲାଗିବା କଥା, 84 BNS, 64 BNS and 64 BNS and 89 BNS ଲାଗିବା କଥା। 64ଟା ଆମର ଯେଉଁଟା ମାନେ ଦୁଷ୍କର୍ମର ସେକ୍ସନ, ଆଉ 89ଟା ହେଉଛି ଯେଉଁଟା ଗର୍ଭନଷ୍ଟର ସେକ୍ସନ।
ଏଠି ପ୍ରଶ୍ନ ଉଠୁଛି, ଯଦି ମହିଳା ପୋଲିସ ଅଫିସରଙ୍କୁ ଥାନାରେ ଏଭଳି ବ୍ୟବହାର କରାଯାଉଛି, ତାହେଲେ ସାଧାରଣ ମହିଳାଙ୍କ କ୍ଷେତ୍ରରେ କ'ଣ ଘଟୁଥିବ? କମିଶନରେଟ୍ ପୋଲିସରେ ଯଦି ବ୍ୟବସ୍ଥା ଏମିତି, ତେବେ ଉପାନ୍ତରେ ଅବସ୍ଥା କେମିତି?
ଆଗକୁ ସରକାରଙ୍କୁ ଭେଟିବେ ଏବଂ ନିଜ ଦୁଃଖ କହିବେ। କିନ୍ତୁ ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ଆମ ଥାନା ଭିତରେ କ'ଣ ସବୁ ଚାଲିଛି, ତାହା କେବଳ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।